ନାଗ ନାଗୁଣୀ ପ୍ରେମ କାହାଣୀକୁ ନେଇ ଏକ ଇଣ୍ଟରେଷ୍ଟିଂ ଭିଜୁଆଲ ଯେତେବେଳେ ଆମ ହାତରେ ଲାଗିଲା, ସେତେବେଳେ ଆମେ ଆମ ଦର୍ଶକଙ୍କୁ ମଧ୍ୟ ଏ କାହାଣୀକୁ ଟିକେ ଦେଖାଇବାକୁ ଚାହିଁଲୁ। କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ଫିଲ୍ମରେ ଆପଣ ଦେଖିଥିବେ କେମିତି ହିରୋଇନ୍ ଅସୁବିଧାରେ ପଡ଼ିଥିଲେ ହିରୋ ତାକୁ ବଞ୍ଚାଇବାକୁ ଚେଷ୍ଟା କରେ। ଏଠି ବି ଠିକ୍ ସେମିତି ନାଗୁଣୀଟିଏ ଯେତେବେଳେ ଏକ ପ୍ଲାଷ୍ଟିକ୍ ଜାଲରେ ଛନ୍ଦି ହୋଇଯାଇଥିଲା, ସେତେବେଳେ ନାଗ ସାପଟି ତାକୁ ସେଥିରୁ ମୁକୁଳାଇବା ପାଇଁ କେମିତି ବାରମ୍ବାର ଚେଷ୍ଟା କରୁଥିଲା, ହେଲେ ପାରୁନଥିଲା। ଶେଷରେ କ'ଣ ହେଲା, ଆସନ୍ତୁ ଦେଖିବା।
जिंदगी की ना टूटे लड़ी,
जिंदगी की ना टूटे लड़ी,
प्यार कर ले घड़ी दो घड़ी।
ନାଗ ନାଗୁଣୀ ପ୍ରେମ କାହାଣୀ। ଜାଲରେ ବନ୍ଦୀ ନାଗୁଣୀ ପାଇଁ ପାଗଳ ହେଲା ନାଗ। 2 ଦିନ ଧରି ନାଗୁଣୀର ପାଖ ଛାଡ଼ିଲା ନାହିଁ। ଦେଖନ୍ତୁ ଏଇ ଭିଜୁଆଲକୁ। ଇଏ ଥିଲା ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଜୟରାମପୁର ଗ୍ରାମର ବିଜୟ ନାୟକଙ୍କ ଖଳାବାଡ଼ିର ଦୃଶ୍ୟ। ଗୋରୁ ଗାଈ ଖଳାରେ ଯେଭଳି ନ ପଶିପାରିବେ, ସେଥିପାଇଁ ବନ୍ଧାଯାଇଥିବା ଏକ ପ୍ଲାଷ୍ଟିକ ଜାଲରେ ଛନ୍ଦି ହୋଇଯାଇଥିଲା ନାଗୁଣୀଟିଏ। ଯେତେ ଚେଷ୍ଟା କଲେ ବି ଜାଲରୁ ମୁକୁଳି ପାରୁନଥିଲା। ହେଲେ ନାଗୁଣୀର ଏଭଳି ଅବସ୍ଥାରେ ତାର ପାଖ ଛାଡ଼ୁନଥିଲା ନାଗ। କେତେବେଳେ ନାଗୁଣୀ ମୁହଁରେ ଘଷି ହୋଇ କ'ଣ ଗୁଡ଼ାଏ କହିଯାଉଥିଲା ତ ପୁଣି କେତେବେଳେ ମଣିଷ ଭୟରେ ଲୁଚି ଯାଉଥିଲା। ହାତ ଗୋଡ଼ ନଥିବା ସରୀସୃପ ପ୍ରାଣୀଟିଏ କେମିତି ବା ନିଜ ସାଥୀକୁ ଜାଲରୁ ମୁକାଳି ପାରିଥାନ୍ତା? ତଥାପି ନାଗୁଣୀର ପାଖ ଛାଡ଼ି ଯାଉନଥିଲା ନାଗ। ଜାଲରେ ଛନ୍ଦି ହୋଇ ଅଖିଆ ଅପିଆ ନାଗୁଣୀଟି ମଧ୍ୟ ବିରହ ଯନ୍ତ୍ରଣାରେ ଛଟପଟ ହେଉଥିଲା। ନାଗ ନାଗୁଣୀଙ୍କ ଏଭଳି ପ୍ରେମକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ ଖଳା ମାଲିକ। ଆଉ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସୁଶାନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ସାପ ଦୁଇଟିକୁ କିଛି କ୍ଷଣ ନିରୀକ୍ଷଣ କରିବା ପରେ ଜାଣିଥିଲେ ଯେ ନାଗ ନାଗୁଣୀ ମିଳନ ପାଇଁ ଉଦ୍ୟମ କରୁଛନ୍ତି। ଦୁଇ ସାପଙ୍କ ଫଟୋ ଓ ଭିଡ଼ିଓ ଉତ୍ତୋଳନ କରି ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କ ପାଖକୁ ପଠାଇଥିଲେ। ଆଉ ଜାଲକୁ ଅତି ସତର୍କତାର ସହ କଇଁଚିରେ କାଟି ନାଗୁଣୀକୁ ଉଦ୍ଧାର କରିବା ସହ ନାଗଟିକୁ ମଧ୍ୟ ଧରିଥିଲେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସୁଶାନ୍ତ କୁମାର ବେହେରା।
ଫେବୃଆରୀ ମାସ ଏ ଭିତରକୁ ଯଦି ମିଟିଂ ତାଙ୍କର ଚାଲୁଛି, ପ୍ରାୟ 2 ମାସ ପରେ, ମାନେ ମାର୍ଚ୍ଚ ଶେଷ ବେଳକୁ ବା ଏପ୍ରିଲ ବେଳକୁ ନାଗସାପ ମାନେ ଅଣ୍ଡା ଦେବା ମଧ୍ୟ ଆରମ୍ଭ, ମାନେ ଫିମେଲ୍ ମାନେ ନାଗୁଣୀ ମାନେ ଅଣ୍ଡା ଦେବେ। ସିଏ ପୁଣି 2 ମାସ ଗଲା ପରେ ତାର ଅଣ୍ଡା ଛୁଆ ଫୁଟିବ, ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଏଇ ଟାଇମ୍ରେ ଆମେ ଟିକେ ସଫାସଫି ରଖିଦେବା। କାହା ବାଡ଼ିରେ ଘାସ ଫାସ ବଢ଼ି ଯାଇଥିଲେ, କେତେବେଳେ ସାପ ଏମିତି ବୁଲୁଥିବେ, ମିଟିଂ କରୁଥିଲେ, ଆମେ ଜଣା ପଡ଼ିବ ନାହିଁ ଆମେ ବା। ତେଣୁକରି ଏମିତି ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କେଉଁଠି ବି ମିଟିଂ ଚାଲୁଥିବ କ'ଣ କରୁଥିବ, ଆମେ ବାଡ଼େଇକି ମାରିବା ନାହିଁ ସାପମାନଙ୍କୁ। ଏବଂ ଖବର ଦେଲେ ସ୍ନେକ୍ ହେଲ୍ପିଂ ବା ବନ ବିଭାଗ ଆପଣ ଯାହାକୁ ଜାଣିଥିବେ, ଖବର ଦେଲେ ସାପଟିକୁ ଉଦ୍ଧାର କରାଯାଇପାରିବ।
ଧରାପଡ଼ିଥିବା ନାଗନାଗୁଣୀକୁ ଜଙ୍ଗଲରେ ଗୋଟିଏ ସ୍ଥାନରେ ଛାଡ଼ିବାକୁ ସୁଶାନ୍ତଙ୍କୁ ପରାମର୍ଶ ଦେଇଥିଲେ ଶୁଭେନ୍ଦୁ ମଲ୍ଲିକ। ଶୁଭେନ୍ଦୁ କହିଛନ୍ତି ଯେ ନାଗ ସାପମାନଙ୍କ ଏବେ ମେଟିଂ ସିଜିନ୍ ଚାଲିଛି, ତେଣୁ ଏହି ସମୟରେ ଗୋଟିଏ ସ୍ଥାନରେ ଦୁଇଟି ବା ତାଠୁ ଅଧିକ ନାଗସାପ ଦେଖାଯିବା ଏକ ସାଧାରଣ କଥା। ମାର୍ଚ୍ଚରୁ ଏପ୍ରିଲ ଭିତରେ ନାଗୁଣୀ ଅଣ୍ଡା ଦେଇଥାଏ। ଅଣ୍ଡା ଦେବାର 60 ଦିନ ଭିତରେ ଅଣ୍ଡାଗୁଡ଼ିକ ଛୁଆ ଫୁଟିଥାଏ। ଜଙ୍ଗଲ ଭିତରେ କୌଣସି ନିଛାଟିଆ ଅଜଣା ସ୍ଥାନରେ ନାଗ ନାଗୁଣୀଙ୍କ ଏହି ମିଳନ ସାଧାରଣତଃ ଲୋକଙ୍କ ନଜରକୁ ଆସିନଥାଏ। ହେଲେ ଜୟରାମପୁର ଗ୍ରାମର ବିଜୟ ନାୟକଙ୍କ ଖଳାର ନାଗ ନାଗୁଣୀଙ୍କ ପ୍ରେମ କାହାଣୀ ଏବେ ଭାଇରାଲ ହେବାରେ ଲାଗିଛି। Bureau report, News 7।